କିଛି ନାହିଁ, କିଛି ନାହିଁ, ମୋ ଭିଡ଼ିଓ ଚାଲିଛି ହେଲା।
ଚଢିଯିବୁ ଗଛରେ।
ମୁଁ ନଡ଼ିଆ ତୋଳି
ଏଇ ବୁଢ଼ୀ ଚଢିଯିବ, ଏଇ ବୁଢ଼ୀ ଚଢିଯିବ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଋଷିକୁଲିଆ ଓଡ଼ିଆ କୁକିଂ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ସାଙ୍ଗମାନେ, ପୂର୍ବ ବ୍ଲଗ୍ରେ ଆପଣମାନଙ୍କ ସାଥିରେ ସେୟାର କରିଥିଲି, କହିଥିଲି ଯେ ଆମେ ଗୋଟେ ବାହାଘର ଫଙ୍କସନ୍କୁ ଯିବାର ଅଛି। ତ ସେଥିପାଇଁ ଆମେ ସପିଂ କରିଥିଲୁ। ସପିଂର ଭିଡ଼ିଓ ତ ପୂର୍ବ ବ୍ଲଗ୍ରେ ଆପଣମାନଙ୍କ ସାଥିରେ ସେୟାର କରିଦେଇଛି। ଲିଙ୍କ୍ ସାଙ୍ଗମାନେ ଏଇ ବ୍ଲଗ୍ର ଡେସ୍କ୍ରିପସନ୍ରେ ମୁଁ ଦେଇଦେବି, ନିହାତି ଦେଖିନେବେ। ତ ଆମେ ଆସିଛୁ ସାଙ୍ଗମାନେ ଝିଲି ଘର ଗାଁ, ମାନେ ମୋ ଯାର ବାପଘର ଗାଁକୁ, କାହିଁକି ନା ଝିଲିର ଭାଇର ବାହାଘର, ତ ସେଥିଲାଗି ଆମେ ଆସିଛୁ। ଏରିଆ ତ ସାଙ୍ଗମାନେ ଦେଖିକି ଜାଣିସାରିବେଣି, ଚନ୍ଦନପୁର। ଚନ୍ଦନପୁରଠୁ ସାଙ୍ଗମାନେ ବହୁତ ଭିତରକୁ ତାଙ୍କ ଗାଁ, ଯେଉଁଟାକି କୁରୁଣ୍ଡି ବୋଲିକି ଗାଁଟେ। ମୁଁ ତ କୌଣସି ମେକଅପ୍ ନେଇନଥିଲି, ଦେଖିପାରୁଥିବେ ମୋ ମୁହଁର ଅବସ୍ଥା କେମିତି ହେଇଛି। ଖାଲି ଶାଢ଼ୀଟା ପିନ୍ଧି ଦେଇକି ପଳେଇ ଆସିଥିଲି ଆଉ ପିଲାମାନଙ୍କୁ ଏମିତି ଡ୍ରେସ୍ ପିନ୍ଧେଇ ଦେଇକି ପଳେଇ ଆସିଥିଲି, କାହିଁକିନା ସାଙ୍ଗମାନେ ମୋ ପାଖରେ ସମୟ ଟିକେ ବି ନଥିଲା, କାହିଁକିନା ଘରେ ବୋଉ ଏକା ରହିବେ, ତ ସେଥିପାଇଁକି ସେମାନଙ୍କ ତାଙ୍କର ସବୁ ଖାଇବା ପିଇବା ସବୁ ନିତ୍ୟକର୍ମ ସାରି ଦେଇକି ହିଁ ମୋତେ ଆସିବାକୁ ପଡ଼ିଥିଲା। ଆଉ ତ ସେଥିଲାଗି ମୁଁ କ'ଣ କରିଥିଲି, ଆମେ ଟିକେ ଲେଟ୍ରେ ହିଁ ବାହାରିଥିଲୁ, ଖାଇ ପିଇକି ପୁରା 2ଟାରେ ହିଁ ବାହାରିଥିଲୁ। ତ ତାଙ୍କ ଏରିଆ ଆପଣମାନଙ୍କୁ ଦେଖେଇ ଦେଉଛି। ଚନ୍ଦନପୁରଠୁ କୁରୁଣ୍ଡି ହେଉଛି ତାଙ୍କ ଗାଁ। ତ ଏରିଆ ବହୁତ ହି ବଢ଼ିଆ ଏରିଆ, ବହୁତ ସୁନ୍ଦର ଲାଗେ ମୋତେ ଏଠି। ଆଉ ଟିକେ ଗାଁ କହିବାକୁ ଗଲେ ଅଳ୍ପ ଅଳ୍ପ ବୁଦି ବୁଦିକିଆ ଗାଁ କହିଲେ ଚଳିବ, କାହିଁକିନା 10-15 ଘର ଛାଡ଼ିକି ପୁଣି ଗହୀର, ପୁଣି 10-15 ଘର ଛାଡ଼ିକି ପୁଣି ଗହୀର, ତ ଏମିତି ହେଇକି ତାଙ୍କ ଗାଁ ଲାଷ୍ଟକୁ ଫାଇନାଲି ଆମେ ପହଞ୍ଚିଗଲୁ ତାଙ୍କ ଘର ଆଗରେ। ତ ଚାଲନ୍ତୁ ଯିବା। ତ ଆଗରୁ ସାଙ୍ଗମାନେ ବହୁତ ଥର ଆପଣମାନଙ୍କ ସାଥିରେ ତାଙ୍କର ଘରର ଭିଡ଼ିଓ ସେୟାର କରିଛି ଆଉ ଗାଁର ଭିଡ଼ିଓ ସେୟାର କରିଛି। ତ ବହୁତ ହି ପୂର୍ବ ବ୍ଲଗ୍ରେ ଆପଣମାନଙ୍କ ସାଥିରେ ସେୟାର କରିଥିଲି। ତ ଚାଲନ୍ତୁ ଯିବା। ହଁ, ସେ ଆଗ କହିଛି ଆମେ ବିଲେଇ ନେଇକି ଯିବୁ ବୋଲିକି। ସେ ବିଲେଇ ନବ, ଛୁଆ ଛୁଆ ବିଲେଇ। ତ ଫାଇନାଲି ସାଙ୍ଗମାନେ ଆମର ଚାହା ଜଳଖିଆ ଖାଇ ପୁରା କମ୍ପ୍ଲିଟ୍ ହେଇଗଲା ଖାଇବା ପିଇବା। ତ ଏଠି ମାଉସୀ, ପିଇସି, ଭଉଣୀମାନେ, ଅପାମାନେ ସମସ୍ତେ, ବଡ଼ ବୋଉ ସମସ୍ତେ ଥିଲେ। ସମସ୍ତଙ୍କୁ ପ୍ରଣାମ କରିଦେଇକି ମୁଁ ଟିକେ ବାରିଆଡ଼େ ଆପଣମାନଙ୍କୁ ବୁଲେଇ ଦେଉଛି। ତାଙ୍କର ଏଇଠି ସାମ୍ନାରେ ବହୁତ ବଡ଼ ଗାଡ଼ିଆ ଆଉ ଏଠି ତାଙ୍କର ସବୁ ପ୍ରକାର ଫୁଲ ଚାଷ ହୁଏ ଆଉ ଏଠି ସବୁ ଗଛ ଲାଗିଛି। କିନ୍ତୁ ଯେହେତୁ ବର୍ଷାରେ କାଦୁଅ ବହୁତ, ତ ମୁଁ ଯାଇପାରିଲିନି, ଆପଣମାନଙ୍କୁ ଭିଡ଼ିଓ ବନେଇକି ଦେଖେଇ ପାରିଲିନି। ତ ସବୁଆଡ଼େ ବୁଲି ସାରିବା ପରେ ଚାଲନ୍ତୁ ଯିବା, ନୂଆ ବୋହୂକୁ ଦେଖି ନେବା। ପୁଅକୁ ତ ପୁଅର ମୁହଁ ତ ସାଙ୍ଗମାନେ ଠିକ୍ସେ ଦେଖେଇ ପାରିଲିନି, କାହିଁକିନା ସମସ୍ତେ ବହୁତ ବ୍ୟସ୍ତ। ଆଉ ଝିଲି ତ ଆମର ପୁରା ବ୍ୟସ୍ତ, ସିଏ ବି ଗୋଟେ ମିନିଟ୍ ପାଇଁକି ବି ଛିଡ଼ା ହେଇପାରୁନି, କାହିଁକିନା ଯେଉଁମାନେ ଗେଷ୍ଟ ଆସୁଛନ୍ତି ସେମାନଙ୍କୁ ଖାଇବା ପିଇବା, ଚାହା, ଥଣ୍ଡା, ଜଳଖିଆ ସେସବୁ ଦେବାରେ ସେ ତାର ବ୍ୟସ୍ତ ଅଛି। ଆଉ ସେଥିଲାଗି ତାର ଭିଡ଼ିଓ ମୁଁ ଠିକ୍ସେ ବନେଇ ପାରିଲିନି। ଆଉ ମୋ ହାତରେ ବି ସାଙ୍ଗମାନେ ବିଲକୁଲ ବି ଫୋନ୍ ରହୁନଥାଏ, ଯେଉଁ ଟିକେ ନାକୁ ରହୁଥାଏ ମୁଁ ସେଇଥିରେ ଭିଡ଼ିଓ ବନେଇ ଦେଉଥାଏ। ଆଉ ପିଲାମାନେ ଯେହେତୁ ଏଠି ନୂଆ, ତ ସେଥିଲାଗି ସେମାନେ କ'ଣ କରିଥାନ୍ତି ନା ଫୋନ୍ ବାରମ୍ବାର ନେଇଥାନ୍ତି। ତ ଏଠି ନୂଆ ବୋହୂକୁ ତ ଦେଖିଲେ, ତ କେମିତି ଲାଗିଛନ୍ତି ନିହାତି କମେଣ୍ଟ କରି ଜଣାଇବେ। ତ ତାପରେ ମୁଁ ଟିକେ ଛାତ ଉପରେ ବୁଲିବା ପାଇଁ ପଳେଇ ଆସିଲି। ଆଉ ତ ଏଠି ପୁଅକୁ ଦେଇ ଦେଇଥିଲି ଫୋନ୍ ଯେ ଯାହା ଟିକେ ଭଲ ଆଗରେ ଭିଡ଼ିଓ ବନେଇକି ନେଇ ଆସିବୁ। ତ ସିଏ କ'ଣ କରିଛି ନା ଖାଲି ଗେଟ୍ଟା ହିଁ ଭିଡ଼ିଓ ବନେଇକି ନେଇକି ଆସିଛି, ଆଉ କିଛି ବି ଆଣିନି। ଯେହେତୁ ଛୋଟ ପିଲା, ସେ କିଛି ଜାଣିପାରେନି। ତ ଯେତିକି ତାକୁ କହିଥିଲି, ମାନେ କହିଥିଲି, ସେ ଟିକେ ନାକୁ ତାକୁ ଭିତରକୁ ଯିବା ପାଇଁ ଡର ଲାଗିଲା, ତ ସେଥିଲାଗି ସେ ଭିଡ଼ିଓ ବନେଇକି ଆଣିନଥିଲା। ଆଉ ହଜବେଣ୍ଡ ବି ତାଙ୍କର ସମସ୍ତଙ୍କ ସାଥିରେ, ଗେଷ୍ଟମାନଙ୍କ ସାଥିରେ କଥାବାର୍ତ୍ତା, ସିଏ ତାଙ୍କର ବ୍ୟସ୍ତ ଥିଲେ। ଆଉ ମୁଁ ମୋର ଜାଣିଥିବେ ବାହାପୁଆଣୀ ଘରେ କେମିତି ଗେଷ୍ଟ ଆସିଲେ ସମସ୍ତେ ସମସ୍ତଙ୍କ ସହିତ କଥାବାର୍ତ୍ତା ହୁଅନ୍ତି। ଆଉ ବହୁତ ଯେହେତୁ ବହୁତ ଦିନ ପରେ ଦେଖା ସାକ୍ଷାତ ହୁଏ, ତ ସେଥିଲାଗି ମୁଁ ବି ଟିକେ ବାହାରକୁ ଆସିପାରିଲିନି। ପିଲାଙ୍କୁ ଖାଲି କହିଦେଇଥିଲି ଟିକେ ଭିଡ଼ିଓ ବନେଇବା ପାଇଁକି, ସେ ଟିକେ ନାକୁ ହିଁ ଭିଡ଼ିଓ ବନେଇକି ଆଣିଛନ୍ତି। ତାପରେ କଥାବାର୍ତ୍ତା ସାରି ମୁଁ ଟିକେ ପୁଣି ଛାତ ଉପରୁ ପଳେଇ ଆସିଥିଲି। ଆଉ ଛାତ ଉପରେ ଆପଣମାନଙ୍କୁ ଦେଖେଇ ଦେଉଛି ରୋଷେଇ ବାରିଆଡ଼େ ହେଉଛି। ଆଉ ସେଇଟା ହେଉଛି ଯେଉଁଠି ମାନେ ଗେଷ୍ଟ ଯିବେ, ଖାଇବା ପିଇବା ହେବ, ସେଇଟା ହେଉଛି ବାତ୍ୟା ଆଶ୍ରୟସ୍ଥଳୀ, ଯେଉଁଟାକି ତାଙ୍କର ସେଇଠି ହିଁ ସବୁ ଟେଣ୍ଟ ହେଇଛି। ଆଉ ଯେହେତୁ ମେଘ ବହୁତ ଜୋରେ ଉଠେଇଥିଲା, ମେଘ ଉପରେ ତ ଭରସା ନାହିଁ, ତ ସେଥିଲାଗି ମାନେ ସେଠି ହିଁ ହେଇଛି।
ତ ତାଙ୍କ ଏରିଆ ଆପଣମାନଙ୍କୁ ଦେଖେଇ ଦେଉଛି। ସବୁଆଡ଼େ ଖାଲି ନଡ଼ିଆ ଗଛ ଆଉ ଏଠି ବେଦୀ ହେଇଛି। ତ ବେଦୀ କର୍ମ ଯାହା ଟିକେ ଭିଡ଼ିଓ ସାଙ୍ଗମାନେ ବନେଇଥାନ୍ତି, ତ ଯେହେତୁ ଆମେ ଲେଟ୍ରେ ଆସିଲୁ, ସବୁ କର୍ମ ସରିଯାଇଥିଲା, ଆଉ କୌଣସି ବି ଭିଡ଼ିଓ ବନେଇ ପାରିଲିନି। ତ ସବୁ ଜିନିଷ ମୋର ମିସ୍ ହେଇଗଲା। ମୋତେ ବହୁତ ଭଲ ଲାଗେ ତାଙ୍କର ମାନେ ସବୁ ରୀତିନୀତି। ତ ଏଠି ଟିକେ ପଳେଇ ଆସିବା ନୂଆ ବୋହୂ ପାଖକୁ। ନୂଆ ବୋହୂର ତ ବିଲକୁଲ ବି ମେକଅପ୍ ସରୁନଥାଏ। ଆଉ ଏଠି ତାଙ୍କର ବାରିଆଡ଼େ ଟିକେ ପଳେଇ ଆସିଥିଲେ। ଏଠି ବୋଉ, ପିଇସି ସମସ୍ତେ ଭାଙ୍ଗୁଛନ୍ତି ଗୁଆ ପାନ, ସରି, ପାନ ଗୁଆ ଭାଙ୍ଗୁଛନ୍ତି, କାହିଁକି ନା ଗେଷ୍ଟ ଆସିଲେ ସେମାନଙ୍କୁ ପାନ ଦେଇକିନା ହିଁ ଇନଭାଇଟ୍ କରାଯାଏ। ଏପଟେ ଅଛି ଏରିଆରେ, ତ ସେମାନଙ୍କ ପାଇଁକି ବହୁତ ସାରା ପାନ ଭଙ୍ଗା ହେଉଛି। ଆଉ ଏଠି ଯେହେତୁ ଆମେ ଭୁବନେଶ୍ୱର ଯିବୁ, ତ ସେଥିଲାଗି କ'ଣ କଲୁ ନା ଜଲ୍ଦି ବାପ ପୁଅଙ୍କ ପାଇଁକି ଖାଇବା ପଳେଇ ଆସିଲା। ଆଉ ଜଲ୍ଦି ଯେହେତୁ 7ଟା ବାଜିଲାଣି, ଆମେ ଜଲ୍ଦି ବାହାରିବୁ। ପୁରା ନିଛାଟିଆ ରୋଡ଼। ଏଠି ଯେଉଁମାନେ ଚଳି ଯାଇଛନ୍ତି ସେମାନଙ୍କ ପାଇଁକି ପୁରା ଭଲ। ଆଉ ଯେହେତୁ ଆମେ ନୂଆ, ତ ଆମ ପାଇଁକି ବହୁତ ହି ନିଛାଟିଆ ରୋଡ଼, ମାନେ ଦେଖିଲେ ବି ଡର ଲାଗିବ। ଆଗରେ ଲୋକ ନାହାନ୍ତି କି ପଛରେ ଲୋକ ନାହାନ୍ତି, ପୁରା କିଟକିଟ ଅନ୍ଧାର। ତ ସେଇ ଟାଇପ୍ର ହିଁ ରୋଡ଼ଟା। ତ ସେଥିଲାଗି ଆମେ ଟିକେ, ମୁଁ ସାଧା ଖାଇନେଲି, ଠିଆ ଠିଆ ଖାଇନେଲି, ଆଉ ହଜବେଣ୍ଡ ତାଙ୍କର ଆମିଷ। ତ ବାପ ପୁଅ ସେମାନଙ୍କ ପାଇଁ ଖାଇବା ବଢ଼ା ହେଇଗଲା, ସେମାନେ ଖାଇଲେ। ତ ଲାଷ୍ଟକୁ ଏଠି ବଡ଼ ଭାଉଜ ଛାଡ଼ିବା ପାଇଁକି ଆସିଥିଲେ ତ ଦାଣ୍ଡକୁ, ତ ତାଙ୍କ ସହିତ ଟିକେ ମସ୍ତି ହେଇଗଲା। ତାପରେ ଆମେ ବାହାରିକି ପଳେଇ ଆସିଲୁ। ଯେହେତୁ ଆମେ ପାର୍ସଲ ବି ନେଇକି ଆସିଥିଲୁ, ତ ସେଥିଲାଗି ଏତେ ରାତିରେ ତ ପାର୍ସଲ ପୁରା ନିଛାଟିଆ ରୋଡ଼ରେ ନେଇ ଆସି ହେବନି, ଆଣି ହେବନି। ତ ସେଥିଲାଗି ଆମେ ଜଲ୍ଦି ବି, ସେଥିପାଇଁକି ହିଁ ଜଲ୍ଦି ବି ବାହାରିକି ପଳେଇ ଆସିଥିଲୁ। ତ ଏଠି କ'ଣ କଲୁ ନା ବାଟରେ ଗାଁରେ ଗଲାବେଳେ ତାଙ୍କର ବ୍ରାହ୍ମଣ ସାହିରେ ତ ଏଠି ପୁରା ଦୀପାବଳି ଭଳିଆ ହିଁ ସବୁ ଜିନିଷ ସେଲିବ୍ରେସନ୍ କରାଯାଉଥିଲା। ପୁରା ଲିଚୁ ଲାଗିକି ସମସ୍ତଙ୍କ ଘରେ ଦୀପ ଆଉ ବାଣ ବହୁତ ସାରା ଫୁଟା ହେଉଥିଲା। ତ ସମସ୍ତଙ୍କୁ ଏଠି ଆମେ ପଚାରିଲୁ, ଏଠିକି ଜଣେ ଭାଇନାଙ୍କୁ ପଚାରିଲୁ ଯେ କ'ଣ ହେଉଛି ବୋଲି। ସେମାନେ କହିଲେ ଶୀତଳ ଷଷ୍ଠୀରେ ଠାକୁରଙ୍କୁ ବରଣୀ କରାଯାଏ। ତ ସେଥିଲାଗି ତାଙ୍କର ଗୋଟେ ରୀତିନୀତି ଅଛି, ଏମିତି ବାଣ ଫୁଟେଇକି ଠାକୁରଙ୍କୁ ବରଣୀ କରିବା। ଆଉ ସମସ୍ତେ ବହୁତ ଏକ୍ସାଇଟ୍ରେ ଦୀପ ସବୁ କିଛି ଲଗାଉଥିଲେ। ଯେହେତୁ ବହୁତ ଅନ୍ଧାର ଏରିଆ, ଠିକ୍ସେ ଭିଡ଼ିଓ ବନେଇ ହେଲାନି। ଯେତିକି ବି ବନେଇଛି ଆପଣମାନଙ୍କ ସାଥିରେ ସେୟାର କରିଛି। ଆଶା କରୁଛି ବହୁତ ବଢ଼ିଆ ଲାଗିଥିବ। ତ ଏମିତି କିଛି ତାଙ୍କର ଗାଁ ଆପଣମାନଙ୍କ ସାଥିରେ ସେୟାର କଲି। ଆଉ ତ ସମସ୍ତଙ୍କ ସାଥିରେ ଏମିତି କଥାବାର୍ତ୍ତା ବ୍ୟସ୍ତରେ ବହୁତ କିଛି ଭିଡ଼ିଓ ମୁଁ ବନେଇ ପାରିଲିନି। ଆଉ ତ ଚାଲନ୍ତୁ, ଫାଇନାଲି ଆମର ମେନ୍ ରୋଡ଼କୁ ପଳେଇ ଆସିଲୁ। ଗୋଟେ ଟିକେ ଡର ଆମର ମାନେ କଟିଗଲା, କାହିଁକିନା ଗାଁ ଏରିଆରେ, ସେ ଏରିଆରେ ମୋତେ ବହୁତ ହି ଡର ଲାଗେ। ଆମେ ସମସ୍ତଙ୍କୁ ବି ବହୁତ ଡର ଲାଗିବ, ବହୁତ ନିଛାଟିଆ ଏରିଆ। ତ ଆମେ ମେନ୍ ରୋଡ଼କୁ ପଳେଇ ଆସି ସେଠି ଆମେ ଟିକେ ଥଣ୍ଡା ପିଇ ନେଲୁ। ଥଣ୍ଡା ପିଇ ଦେଇକିନା ଘରକୁ ଯିବା। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଆଶା କରୁଛି ଝିଲି ଘର ଗାଁ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ। ଆଉ ମୁଁ ଆପଣମାନଙ୍କୁ ଝିଲିର ତ ଭିଡ଼ିଓ ଦେଖେଇ ପାରିଲିନି, କାହିଁକିନା ସେ ବହୁତ ବ୍ୟସ୍ତ ଥିଲା ଆଉ ସମସ୍ତଙ୍କ ସାଥିରେ ତ ବୁଲି ହେଲା, ମାନେ ଦେଖି ହେଲାନି ଭିଡ଼ିଓସ୍। କିଛି କିଛି ଆପଣମାନଙ୍କ ସାଥିରେ ସେୟାର କରିଛି, ଆଉ କିଛି କିଛି କରିନି। ତ ରହୁଛି ସାଙ୍ଗମାନେ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।